କୋରାପୁଟ ଜିଲ୍ଲାର ଯେଉଁ ଉପାନ୍ତ ଦୁର୍ଗମ ଅଞ୍ଚଳ ଅଛି ବନ୍ଧୁଗାଁ ବ୍ଲକର ଆନ୍ଧ୍ର ଓଡ଼ିଶା ସୀମାରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁ ଘଟଣା କି ଯେଉଁ ଝାଙ୍କରପାର୍ଲି ଗାଁର ଝରଣା ପାହାଡ଼ ନିକଟରେ ଏହି ବଳଦକୁ ଆକ୍ରମଣ କରିଥିବାର ଯାହା ଗ୍ରାମବାସୀ ସୂଚନା ଦେଇଛନ୍ତି। ଗତକାଲି ତାମନ୍ନା ସିଦାରାପୁ ନାମକ ଜଣେ ଲୋକଙ୍କର 6ଟି ବଳଦ ନେଇକି ଯାଇଥିଲେ ଏବଂ 5ଟି ଫେରିଥିବା ବେଳେ ଗୋଟିଏ ବଳଦ ନିଖୋଜ ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ଖୋଜିବାକୁ ଗ୍ରାମବାସୀ ଆସିବା ବେଳେ ରକ୍ତାକ୍ତ ଅବସ୍ଥାରେ ଝରଣା ପାହାଡ଼ ନିକଟରେ ପଡ଼ିଥିଲା, ଯାହାକୁ ନେଇକି ତାଙ୍କ ଗାଈର ବିଭିନ୍ନ ଅଂଶର ମାଂସ ଖାଇ ଦେଇଥିବା ଦେଖିବାକୁ ମିଳିଛି ଏବଂ ତାର ବେକକୁ ମଧ୍ୟ ଆକ୍ରମଣ କରିଛି। ରକ୍ତାକ୍ତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବଳଦଟି ଦେଖିବାକୁ ମିଳିଛି ଏବଂ ତାର କିଛି ସ୍ଥାନରେ ଯେଉଁ ବାଘର ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ସ୍ଥାନୀୟ ସରପଞ୍ଚ ସେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ ଏବଂ ଜଙ୍ଗଲ ବିଭାଗ ଆଜି ଏକ ସ୍ୱତନ୍ତ୍ର ଟିମ୍ ସେଠାକୁ ଯାଉଛି, ଓଡ଼ିଶା ପକ୍ଷରୁ ଯାଉଛି ଏବଂ ଆନ୍ଧ୍ର ପକ୍ଷରୁ, ଯେହେତୁ ଆନ୍ଧ୍ର ଓଡ଼ିଶା ସୀମା, ଆନ୍ଧ୍ର ପକ୍ଷରୁ ମଧ୍ୟ ବନ ବିଭାଗର ଦୁଇଟି ଟିମ୍, ଆନ୍ଧ୍ର ବିଭାଗର ଟିମ୍ ଏବଂ ଓଡ଼ିଶାର ଟିମ୍ ସେଠି ପହଞ୍ଚୁଛି। ପହଞ୍ଚିବା ପରେ ସେ ତଦନ୍ତ କରାଯିବ ଏବଂ ଯେଉଁ ବାଘର ପଞ୍ଜା ବା ପାଦଚିହ୍ନ ଅଛି ତାହାକୁ ତଦନ୍ତ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଏ ବାଘ ଆକ୍ରମଣ ନା ଆଉ କିଛି ଆକ୍ରମଣ ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ କେଉଁ ବାଘ ଆସିଥିଲା, କେତେ ଦୂର ଅଛି, ତାକୁ ଟ୍ରାକିଂ କରିବାର ବ୍ୟବସ୍ଥା କରାଯିବ। ଏଥିପୂର୍ବରୁ କୋଟିଆ ଅଞ୍ଚଳରେ ମଧ୍ୟ ଏକ ବାଘ ବୁଲୁଥିବାର ଖବର ଆସିଥିଲା ଏବଂ ତାହାକୁ ନେଇକରି ବହୁତ ଜାଗାରେ ବନ ବିଭାଗ ପକ୍ଷରୁ ଏବଂ ଆନ୍ଧ୍ର ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ କିଛି ଜାଗାରେ ଗାଈ ଗୋରୁକୁ ଆକ୍ରମଣ କରିଥିବାର ମଧ୍ୟ ଖବର ଥିଲା। ତେବେ ଏବେ ବର୍ତ୍ତମାନ ଯେଉଁ ଓଡ଼ିଶା ଆନ୍ଧ୍ର ଯେଉଁ ବର୍ଡ଼ରର ଦୀର୍ଘ ଜଙ୍ଗଲ ରହିଛି, ସେ ଜଙ୍ଗଲରେ କେମିତି ବାଘ ଆସୁଛି ବା କେଉଁଠି ଆସିକି କେମିତି ଆକ୍ରମଣ କରୁଛି, ସେଥିରୁ ଗ୍ରାମବାସୀଙ୍କୁ କେମିତି ରକ୍ଷା କରାଯିବ, ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏହାରି ଭିତରେ ବର୍ତ୍ତମାନ ଜଙ୍ଗଲ ବିଭାଗ ଓଡ଼ିଶା ପକ୍ଷରୁ ଏକ ସ୍ୱତନ୍ତ୍ର ଦଳ ପହଞ୍ଚିବାର ଆଜି କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆନ୍ଧ୍ରର ମଧ୍ୟ ସେଠି ଜଙ୍ଗଲ ବିଭାଗ ପହଞ୍ଚିବ ଏବଂ ତାର ପାଦଚିହ୍ନ ଦେଖିବେ ଏବଂ କେମିତି କେଉଁ ପରିସ୍ଥିତିରେ ବଳଦଟିକୁ ଆକ୍ରମଣ କଲା ଏବଂ
ଋଷିକେଶ, ସ୍ଥାନୀୟ ଲୋକେ ଯେଉଁ କଥା କହୁଛନ୍ତି କି 6ଟି ଗାଈ ଗୋରୁ ଛାଡ଼ିଥିଲେ, 5ଟି ଫେରିଲେ ଏବଂ ଗୋଟିଏ ବଳଦକୁ କ୍ଷତାକ୍ତ କରିଥିବାର ସୂଚନା ମିଳୁଛି ଏବଂ ପାଦଚିହ୍ନ ବି ମିଳୁଛି। ଇଏ ଯେଉଁ ସ୍ଥାନରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି ବା ଯେଉଁ ଜାଗାରେ ବଳଦକୁ ବାଘଟି ଆକ୍ରମଣ କରିଥିବାର ଅନୁମାନ କରାଯାଉଛି, ପୂର୍ବରୁ ସେଠି କେବେ ବାଘ ଥିବାର ସୂଚନା ମିଳିଥିଲା? ଗ୍ରାମବାସୀମାନେ କ'ଣ କହୁଛନ୍ତି, ସ୍ଥାନୀୟ ଲୋକେ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ବହୁ ପୂର୍ବେ ସେଠିକି ବାଘ ଆସୁଥିଲା, କ୍ରମ ପ୍ରତିଦିନ ପ୍ରାୟ ସେ ଅଞ୍ଚଳରେ ବାଘ ବୁଲୁଥିଲା। ଏହା ଦୀର୍ଘ ବର୍ଷ ତଳେ ବାଘ ବୁଲୁଥିବାର ସେ ଗ୍ରାମବାସୀ ମଧ୍ୟ କହିଛନ୍ତି। ତେବେ ଯେଉଁ କିଛି ଦିନ ହେବ ଯେଉଁ ଜଙ୍ଗଲର ଅବକ୍ଷୟ ହେଲା ବା ଜଙ୍ଗଲ କାଟି ଦିଆଗଲା, ବାଘ କିଛି ଦିନ ହେଲା ଦେଖାଯାଉନଥିଲା। କିନ୍ତୁ ଦୀର୍ଘ ବର୍ଷ ପୂର୍ବେ ଜଙ୍ଗଲ ଆସୁଥିଲା ତେଣୁ ସେ ଗ୍ରାମବାସୀ ମଧ୍ୟ ବିଭିନ୍ନ ସମୟରେ ବାଘକୁ ଦେଖିଛନ୍ତି ଏବଂ ଗାଈ ଗୋରୁ ଆକ୍ରମଣ କରୁଥିଲା, ଗାଈ ଗୋରୁକୁ ଖାଇଦେଉଥିଲା, ଏପରି ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଏବେ ତ ଦୀର୍ଘ ବର୍ଷ ହେଲା କିଛି ବାଘର କୌଣସି ଖୋଜ ଖବର ନଥିଲା, କିନ୍ତୁ ହଠାତ୍ ଗତକାଲି ଏପରି ଦେଖିବା ପରେ କୋଉଠି ନା କୋଉଠି ବାଘର।
କିନ୍ତୁ ହଠାତ୍ ବାଘ ଆସିବା ପରେ ୟାକୁ ନେଇକି ଭୟ ମଧ୍ୟ ଖେଳି ଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ବାଘକୁ ନେଇକି ଆତଙ୍କିତ ଥିଲେ ଲୋକେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହୃଷିକେଶ ଯୋଡ଼ି ହେଇଥିଲେ, ବ୍ୟୁରୋ ଚିଫ୍ ଆଲୋଚନା କରିଥିଲେ ହୃଷିକେଶଙ୍କ ସହିତ।